ଫାଇନାଲି 50ରେ ମୁଁ ହାରିଗଲି।
ଆଜ୍ଞା ସାର୍, ହାରିଗଲି।
SK study point. ତ ଏଇଟା ମୋ ତରଫରୁ ଗୋଟେ ସ୍ମଲ୍ ଗିଫ୍ଟ।
ଆଜ୍ଞା।
आखिर अपनी मेहनत कभी बेकार नहीं जाती। कोशिश करने वालों की कभी हार नहीं होती।
कभी
कोशिश करने वालों की कभी हार नहीं होती। Hello friends, good morning. ଆଜି ମୋ ସହିତ ଅଛି ମୋର ଷ୍ଟୁଡେଣ୍ଟସ୍ ଦୁଃଖୀରାମ, ଯିଏକି ପାୱାର ଲିଫ୍ଟିଂରେ ନ୍ୟାସନାଲ୍ ଚମ୍ପିଆନ୍ ଏବଂ ବଡି ବିଲ୍ଡିଂରେ ଷ୍ଟେଟ୍ ଚମ୍ପିଆନ୍ ହେଇସାରିଛନ୍ତି। ତ ତାଙ୍କ ପାଖରୁ ଆଜି ଶୁଣିବା ସେ ବଡି ବିଲ୍ଡିଂ ବନେଇବା ପାଇଁ ତାଙ୍କୁ କେତେ ସମୟ ଲାଗିଥିଲା, କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି। ଆଜିକାଲି ସମସ୍ତେ ବଡି ବିଲ୍ଡିଂ ପାଇଁ ଚାହୁଁଛନ୍ତି ବା ଫିଟନେସ୍ ପାଇଁ ଚାହୁଁଛନ୍ତି, ତେଣୁକରି ଆମେ ବି କେମିତି ଫିଟନେସ୍ ରହିପାରିବା ସେସବୁ ମଧ୍ୟ ବୁଝିବା। ହଁ, ତ ଦୁଃଖୀରାମ, ପ୍ରଥମେ ତୁମ ଆଚିଭମେଣ୍ଟ ବିଷୟରେ କହିବ।
ଆଜ୍ଞା ସାର୍, ମୁଁ ପାୱାର ଲିଫ୍ଟିଂ ଖେଳୁଛି 7 ବର୍ଷ ହେଲା। ଆଉ ବଡି ବିଲ୍ଡିଂ 2 ବର୍ଷ ହେଲା ଖେଳୁଛି। ଆଉ ମୁଁ ପ୍ରଥମ କହିବି ପାୱାର ଲିଫ୍ଟିଂ ବିଷୟରେ। ମୁଁ ଷ୍ଟେଟ୍ ତିନିଥର ଖେଳିଛି ପାୱାର ଲିଫ୍ଟିଂରେ, ତିନିଥର ଯାକ ଚାମ୍ପିୟନ ହେଇଛି।
ତିନିଥର ଯାକ ଚମ୍ପିଆନ ଷ୍ଟେଟ୍ରେ।
ଆଜ୍ଞା, ଆଉ ନ୍ୟାସନାଲ୍ ଦୁଇଥର ଖେଳିଛି।
ନ୍ୟାସନାଲ୍ ଦୁଇଥର ଖେଳିଛି।
ଆଜ୍ଞା, 2021-22ରେ ଯେଟା ଖେଳିଥିଲି, କେରଳାରେ ହେଇଥିଲା।
କେରଳାରେ।
ସେଇଟାରେ 4 ନମ୍ବରରେ ରହିଲି, ହେଲେ ଡେଡଲିଫ୍ଟରେ ପ୍ରଥମ ସ୍ଥାନ ପାଇଥିଲି। ଆଉ ଏଥର 2023-24ରେ ନା ନା, ହଁ, 2023-24, ସେଇଟା ରାଞ୍ଚିରେ ହେଇଥିଲା।
ରାଞ୍ଚିରେ।
ସେଇଟାରେ ମୁଁ ଚାମ୍ପିୟନ ହେଲି 66 ୱେଟ୍ କ୍ୟାଟେଗୋରୀରେ, ଆଉ ସବ୍ ଜୁନିୟର ସେଇଟା ଥିଲା।
ସବ୍ ଜୁନିୟର।
ଆଜ୍ଞା, ସେଇଟାରେ ସେ ଫାଷ୍ଟ ହେବା ସହିତ ନ୍ୟାସନାଲ୍ ରେକର୍ଡ ମଧ୍ୟ କରିଥିଲେ ଡେଡଲିଫ୍ଟରେ।
ସବ୍ ଜୁନିୟର ମାନେ?
ସବ୍ ଜୁନିୟର ଯେଟା 18 ବର୍ଷରୁ ତଳକୁ ଥାଏ।
18 ବର୍ଷରୁ ତଳକୁ।
ଆଜ୍ଞା, ଆଉ 18 ବର୍ଷରୁ ଉପରକୁ, 25 ବର୍ଷରୁ ତଳକୁ, ସେଇଟା ହେଲା ଜୁନିୟର ରହିଲା।
ଜୁନିୟର।
ଆଉ 25 ବର୍ଷରୁ ଉପରକୁ ହେଲା ସିନିୟର।
ସିନିୟର।
ଆଜ୍ଞା।
ଆଚ୍ଛା, ସବ୍ ଜୁନିୟରରେ ତେବେ ଚମ୍ପିୟନ ହେଇଛନ୍ତି।
ଆଜ୍ଞା।
ତାପରେ ଆଉ ବଡି ବିଲ୍ଡିଂ କେବେଠୁ ଷ୍ଟାର୍ଟ ହେଲା?
ବଡି ବିଲ୍ଡିଂ 2 ବର୍ଷ ହେଲା ଖେଳୁଛି।
ଖେଳୁଛି।
ଗଲା ଥର ଦୁଇଟା ଖେଳିଥିଲି, ଗୋଟେ ଷ୍ଟେଟ୍, ଗୋଟେ ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ।
ସେଟାରେ ସେ ଡିଷ୍ଟ୍ରିକ୍ଟରେ ସେଇଟାରେ ଫାଷ୍ଟ ହେଇଥିଲି। ଆଉ ଷ୍ଟେଟ୍ରେ ସେକେଣ୍ଡ ହେଇଥିଲି।
ସେକେଣ୍ଡ।
ଆଜ୍ଞା।
ଫାଷ୍ଟ ଯେବେ ଆଟେମ୍ପ୍ଟ ନେଇଥିଲେ।
ଆଜ୍ଞା।
ତାପରେ?
ଆଉ ଏଥର ମୁଁ ଡିଷ୍ଟ୍ରିକ୍ଟ ଖେଳିଛି ଗୋଟେ, ଆଉ ଷ୍ଟେଟ୍ ଖେଳିଛି ତିନିଟା।
ତିନିଟା।
ଅଲଗା ଅଲଗା ଫେଡେରେସନରେ। ଷ୍ଟେଟ୍ରେ ଚାମ୍ପିୟନ ହେଲି, ଆଉ ମିଷ୍ଟର ମୟୂରଭଞ୍ଜ ଯେଟା ଟାଇଟେଲ ଦେଇଥିଲେ, ସେଇଟା ମଧ୍ୟ ପାଇଥିଲି।
ପାଇଥିଲେ।
ଆଜ୍ଞା, ଆଉ ଆଉ ଷ୍ଟେଟ୍ରେ ଗୋଟେରେ ପ୍ରଥମ ହେଇଥିଲି, ଆଉ ଗୋଟେରେ ସେକେଣ୍ଡ ନା ଥାର୍ଡ଼ ଗୋଟେ, ଆଉ ଗୋଟେ ପାଇଥିଲି ଫୋର୍ଥ ପୋଜିସନ୍, ଯେଟା ନାଇଁ, ଫିଫ୍ଥ, ଟପ୍ ଫାଇଭ୍ରେ ପହଞ୍ଚିଥିଲି।
ଭେରି ନାଇସ୍। ହଉ, ଆଉ?
ସେଇଟା କେଉଁଝରରେ ହେଇଥିଲା। ସେଇଟା ଥିଲା ବଡି ବିଲ୍ଡିଂର ମାନେ ଗୋଟେ ବଡ଼ କମ୍ପିଟିସନ୍ ମୋର। ଆଉ ସେତିକି।
ହଉ, ଭେରି ନାଇସ୍, ଭେରି ନାଇସ୍। ଆଉ ହଉ, ତାପରେ ମୁଁ ଜାଣିବା ପାଇଁ ଚାହିଁବି ତମ ବାପା ମାଙ୍କ ନାମ ଟିକେ, ଆଉ ବାପା ମା କ'ଣ କରନ୍ତି, କାହିଁକି ନା ସମସ୍ତଙ୍କର ଗୋଟେ ଭଲ ଲାଗେ, ଖୁସି ଲାଗେ ଯେ ବାପା ମା ତୁମ ନାଁରେ ପରିଚିତ ହେବେ। ତାଙ୍କୁ ଗୋଟେ ପ୍ରାଉଡ ଲାଗିବ ନିହାତି। ଯଦି ଭିଡ଼ିଓ ଦେଖୁଥିବେ ତ ତାଙ୍କୁ ଗୋଟେ ପ୍ରାଉଡ ଲାଗିବ। ତେଣୁକରି ବାପାଙ୍କ ନାମ କହିବେ ଟିକେ।
ମୋ ବାପାଙ୍କ ନାଁ ମଙ୍ଗଲ ମାରାଣ୍ଡି।
ମଙ୍ଗଲ ମାରାଣ୍ଡି।
ଆଜ୍ଞା, ଆଉ ମାଙ୍କ ନାଁ ହେଉଛି ବେଲବତୀ ମାରାଣ୍ଡି। ମା ହାଉସ୍ ୱାଇଫ୍।
House wife.
ଆଜ୍ଞା, ଆଉ ବାପା ଏମିତି ବିଲବାଡ଼ି କାମ କରନ୍ତି ଆଉ।
ବିଲବାଡ଼ି, ବହୁତ ଭଲ କଥା।
ଆଜ୍ଞା।
ଆଉ ମଉସା ମାଉସୀ ଯଦି ଦେଖୁଥିବେ, ମୋ ତରଫରୁ ମଧ୍ୟ ପ୍ରଣାମ, ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆଉ ନେକ୍ସଟ ଯେ ହଉ, ପାୱାର ଲିଫ୍ଟିଂ ଆଉ ୱେଟ୍ ଲିଫ୍ଟିଂ ଶୁଣିଛନ୍ତି? ମୁଁ ବି ଶୁଣିଛି ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ, ତା ଭିତରେ ଡିଫରେନ୍ସ କ'ଣ?
ଆଜ୍ଞା, ପାୱାର ଲିଫ୍ଟିଂ ହେଉଛି ଏଇଟା ଗୋଟେ କହିତେ ଗଲେ ମାନେ ତାର ଦାୟିତ୍ୱ କିଛି ଅଧା ମାନେ ସରକାର ବୁଝେ, ଆଉ ଅଧା ନିଜ ଖର୍ଚ୍ଚରେ କରିବାକୁ ପଡ଼େ।
ପାୱାର ଲିଫ୍ଟିଂ।
ଆଜ୍ଞା, ଆଉ ୱେଟ୍ ଲିଫ୍ଟିଂଟା ପୁରା ଗଭର୍ଣ୍ଣମେଣ୍ଟ।
ୱେଟ୍ ଲିଫ୍ଟିଂଟା ପୁରା ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ଆଉ
ତେବେ ତୁମ ପାଇଁ ତ ବେଟର ହେଇଥାନ୍ତା ୱେଟ୍ ଲିଫ୍ଟିଂ, ତେବେ ପାୱାର ଲିଫ୍ଟିଂ କାହିଁକି ଚୁଜ୍ କଲ?
ଆଜ୍ଞା, ସେତେବେଳେ ମୁଁ ତ ହେଲା 7 ବର୍ଷ ହେଲା ଜିମ୍ ଜଏନ୍ କରିଛି। ଆଉ ମୁଁ ପ୍ରଥମ ୱେଟ୍ ଲିଫ୍ଟିଂ କରୁଥିଲି। ତାପରେ ଯେତେବେଳେ ମୋ 10 ବୋର୍ଡ଼ ଚାଲିଥିଲା, ସେତେବେଳେ ମାନେ ମୁଁ ସକାଳେ ଟାଇମ୍ ଦେଇପାରିଲିନି। ଆଉ ଆମର ଜିମ୍ରେ ୱେଟ୍ ଲିଫ୍ଟିଂ ପ୍ରାକ୍ଟିସ୍ କରାହୁଏ ସକାଳେ। ଆମର ସବୁ ଛୁଆ ମାନେ ଯେତିକି ୱେଟ୍ ଲିଫ୍ଟିଂ ଛୁଆ ସମସ୍ତେ ସକାଳେ ପ୍ରାକ୍ଟିସ୍ କରୁଥିଲେ। ଆଉ ମୁଁ ଯଦି ସନ୍ଧ୍ୟାବେଳେ ଏକା ହେଇ ଯାଉଥିଲି, ପ୍ରାକ୍ଟିସ୍ କରିପାରୁନଥିଲି। ସେଥିପାଇଁ ମୁଁ ଚେଞ୍ଜ କରିଦେଲି power lifting କୁ ପଳେଇ
ତେବେ ସ୍କୁଲ ମାନେ ପଢାପଢି ବ୍ୟସ୍ତରେ ସେଟାକୁ ଟାଇମ୍ ଦେଇପାରିଲେନି, ମାନେ ନିଜ ପ୍ରାକ୍ଟିସ ପାଇଁ।
ଆଜ୍ଞା।
ହଉ, ଆଉ ଗୋଟେ କ୍ୱେଶ୍ଚନ ହଉଛି, ଏଥିରେ କ୍ୟାରିୟର କ'ଣ ରହିଛି କି? ଧରାଯାଉ ବହୁତ ଦର୍ଶକମାନେ ଦେଖୁଥିବେ, ବଡି ବିଲ୍ଡିଂ କରିବା ପାଇଁ ଚାହୁଁଥିବେ ବା ପାୱାର ଲିଫ୍ଟିଂ କରିବା ପାଇଁ ଚାହୁଁଥିବେ, ତ ସେମାନେ ଜାଣିବାକୁ ଚାହୁଁଥିବେ ଯେ ଏଥିରେ କ୍ୟାରିୟର କ'ଣ ରହିଛି କି?
ଆଜ୍ଞା, ସେ ୱେଟ୍ ଲିଫ୍ଟିଂରେ ବେନିଫିଟ୍ ବହୁତ ମିଳେ ସରକାର ପାଖରୁ।
ହଉ, ୱେଟ୍ ଲିଫ୍ଟିଂରେ?
ଆଜ୍ଞା।
ଆଉ ପାୱାର ଲିଫ୍ଟିଂରେ?
ପାୱାର ଲିଫ୍ଟିଂରେ ଟିକେ କମ୍। ସେଠାରେ ଆଗରୁ ଦିଆଯାଉଥିଲା ମାନେ ଜବ୍ ମିଳୁଥିଲା, ସିନିୟର ନ୍ୟାସନାଲ୍ ମେଡ଼ାଲ ପାଇଲେ।
ସିନିୟରରେ?
ଆଜ୍ଞା।
ମେଡାଲ ପାଇଲେ ଜବ୍ ମିଳୁଥିଲା।
ଆଜ୍ଞା, ଏଇନା ଟିକେ କିଛି ପ୍ରୋବ୍ଲେମ୍ କାରଣ ସେଇଟା ବନ୍ଦ ଅଛି। ତ ଆଗକୁ କଣ୍ଟିନ୍ୟୁ ଜବ୍ ଦେବେ କି ନାହିଁ, ସେଇଟା କନଫର୍ମ କରିନାହାନ୍ତି।
ବନ୍ଦ। ହେଇପାରେ ଆଉ କନଫର୍ମ କରିନାହାନ୍ତି।
ଆଜ୍ଞା, ଆଉ ୱେଟ୍ ଲିଫ୍ଟିଂ ସବୁ ସେଇଟା ପୁରା ବେନିଫିଟ୍ ଯେ 18 ବର୍ଷରୁ ତଳକୁ, 12 ବର୍ଷରୁ ଉପରକୁ ଛୁଆମାନଙ୍କୁ ହଷ୍ଟେଲ ବି ମିଳୁଛି, ହଷ୍ଟେଲ ଫ୍ରି।
କିନ୍ତୁ ୱେଟ୍ ଲିଫ୍ଟିଂ? ଆଚ୍ଛା, ମାନେ ତୁମେ ଯୋଉ ପାଇଛ ଆମର ସବ୍ ଜୁନିୟରରେ ଗୋଲ୍ଡ ମେଡାଲ ପାଇଛ, ସେତେବେଳେ ତୁମକୁ ପ୍ରାଇଜ ମନି କେତେ ଦିଆ ହେଇଥିଲା ବା ତାର ବେନିଫିଟ କ'ଣ ପାଉଛ ତମେ?
ଆଜ୍ଞା। ଆଜ୍ଞା, ପାୱାର ଲିଫ୍ଟିଂରେ ସେମିତି କିଛି ନାହିଁ।
କିଛି
ମାନେ ପ୍ରାଇଜ ମନି କିଛି ନାହିଁ, ଯାହା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମିଳା ଦିଆଯାଏ ଆଉ।
ପ୍ରାଇଜ ମନି ବି ନାହିଁ?
ନା।
ତ ଏଇଟା ତ ଅନ୍ୟାୟ ଭଳିଆ ଲାଗୁଛି ଯେ ୱେଟ୍ ଲିଫ୍ଟିଂକୁ ସବୁ କିଛି ଦିଆଯାଉଛି।
ନା।
ଓହୋ, ଆଚ୍ଛା, ୱେଟ୍ ଲିଫ୍ଟିଂରେ ସେଟା ପ୍ରାଇଜ ମନି କେତେ ଥାଏ?
ସେଇଟା କେମିତି ଥାଏ ସେମିତି ତ କିଛି ଜଣା ପଡ଼େନି। ଯେ ପିଲା ଖେଳନ୍ତି ତାଙ୍କର ଡାଇରେକ୍ଟ ଖାତାକୁ ଆସେ, ଆକାଉଣ୍ଟକୁ ପଇସା।
ଖାତାକୁ କେତେ ଆସୁଥିବ ଜଣା ନାହିଁ?
ନା।
କିନ୍ତୁ ମନି ଯେତେ ବି ମିଳୁ, ଗୋଟେ କିନ୍ତୁ କଥା କହିବି ଯେ ଷ୍ଟେଟ୍ ପାଇଁ ଗୋଟେ ନାମ କରିବା ଯେ ମୟୂରଭଞ୍ଜରୁ ଯାଇକି ଷ୍ଟେଟ୍ ଚାମ୍ପିୟନ ହେଇଛନ୍ତି ବା ନ୍ୟାସନାଲ ଚାମ୍ପିୟନ, ତାର ପ୍ରାଉଡ ନିଜେ ଫିଲ୍ କରୁଥିବେ, ଆମେ ଫିଲ୍ ବି କରିପାରିବାନି, ତାର ପ୍ରାଉଡ ଗୋଟେ ଅଲଗା। ଏଇ ଯୋଉ ବଡି ବନେଇଛନ୍ତି କହିଲେ, ସେଟା କେତେ ବର୍ଷ ଲାଗିଛି?
ସେଇ ପରା 7 ବର୍ଷ ହେଲା କ'ଣ ମୁଁ
7 ବର୍ଷ।
ଜିମ୍ କରି ଆସି।
ହଉ, ଜିମ୍ ଡେଲି କେତେ ସମୟ ଯାଆନ୍ତି?
ଯେତେବେଳେ ମୁଁ କଣ୍ଟିନ୍ୟୁ ଯାଏ ସେତେବେଳେ ସକାଳେ 2ରୁ 3 ଘଣ୍ଟା, ସନ୍ଧ୍ୟାବେଳେ 3ରୁ 4 ଘଣ୍ଟା।
ମାନେ ଜିମ୍ରେ ପ୍ରାୟତଃ ପାଖାପାଖି 5 ଘଣ୍ଟା।
ଆଜ୍ଞା, ମାନେ 3ରୁ 4 ଘଣ୍ଟା ନିହାତି।
ହଉ।
ଡେଲି।
ଦେଖନ୍ତୁ, ମାନେ 7 ବର୍ଷ ହେଲା ମାନେ ଜିମ୍ କରୁଛନ୍ତି ବା ଜିମ୍କୁ ଯାଉଛନ୍ତି ବା ଫିଟନେସ୍ ପ୍ରତି ଧ୍ୟାନ ଦିଆହଉଛି, ତା ସହିତ ଡେଲି 4-5 ଘଣ୍ଟା। କିନ୍ତୁ ଆଜିକାଲିକାର ଯୁବା କ'ଣ ଭାବନ୍ତି ଯେ ମୁଁ ମାସେ ଯିବି ଜିମ୍ ଆଉ ମୋର ବଡି ବନିଯିବ। ଆକ୍ଚୁଆଲି ସେଇଟା ହୁଏନି। ଆକ୍ଚୁଆଲି ସେଟା ପାଇଁ ନିଜ ଭିତରେ କଣ୍ଟିନ୍ୟୁଟି ରହିବା ଦରକାର, ଡେଲି ଯିବା ଦରକାର, ତେବେ ଯାଇକି ହେଇଥାଏ। ହଁ ତ?
ଆଜ୍ଞା।
ହଁ, ଆଉ ହଁ, ସେଇଟା ବି ଗୋଟେ ମୁଁ କହୁଛି ଯେ ଡେଲି ଯିବାଟା ବହୁତ କଷ୍ଟ ଆକ୍ଚୁଆଲି। କାହିଁକି ନା ଆମେ ବି, ମୁଁ ବି ଯେତେବେଳେ ଫିଟନେସ୍ ପାଇଁ, ମାନେ ଆମେ ତ ମାନେ ତମ ଭଳିଆ ଫିଟନେସ୍ ବନେଇ ପାରିବାନି, ତଥାପି ଫିଟ୍ ରହିବା ପାଇଁ ଯେ ଯାଉ ଆମେ ଟିକେ ୱାର୍କଆଉଟ୍ କରିବା ପାଇଁ, ସେଇଟା ବି ଆମେ ମୋଟିଭେଟ୍ ହେଇପାରୁନୁ, ଡେଲି କରିପାରୁନୁ। ତ ସେଇଟା ପାଇଁ କେମିତି ମୋଟିଭେସନ୍ ମିଳେ?
ସାର୍, ଏଇଟା ହେଲା ମୋର, ମୁଁ ଯେତେବେଳେ ଆଡ଼ମିସନ୍ ପ୍ରଥମ ହେଲି ସେତେବେଳେ ମୁଁ ସାନବେଳୁ ହିଁ ମୋର ମାନେ ବଡି ଫଡି ବନେଇବାର ଇଚ୍ଛା ଥିଲା।
ଇଚ୍ଛା ଥିଲା ଫାଷ୍ଟ?
ଆଜ୍ଞା। ତାପରେ ମୁଁ ଏମିତି ପାୱାର ଲିଫ୍ଟିଂ କରିବି ବୋଲି କିଛି ଭାବିନଥିଲି। ପ୍ରଥମରୁ ହିଁ ମୁଁ ଯେତେବେଳେ ଟିକେ ସାନ ଥିଲି, ଆଉ ମୁଁ ମାନେ ସେଇ 7-8 ବର୍ଷ।
ସାନ ମାନେ କେତେ?
ସେତେବେଳୁ ମୋର ବଡି ବନେଇବାର ଥିଲା। ମୁଁ ଆଜ୍ଞା, ସେତେବେଳୁ।
7-8 ବର୍ଷ।
ତାପରେ
ତ ସେଇ ଯେ ବଡି ବନେଇବା କାହାକୁ ଦେଖିକି ନା କଣ?
ହଁ, ସେମିତି ଫିଲ୍ମ ଫିଲ୍ମରେ ଦେଖେ ହିରୋ ଫିରୋ ମାନଙ୍କ ତାଙ୍କର ଫିଟ୍ ଫାଟ୍ ଥାନ୍ତି।
ହିରୋ ଆଚ୍ଛା ଆଚ୍ଛା
ଆଉ ସେମିତି କୁହେ, ମୁଁ ଘରେ ବି କହୁଥାଏ ମୁଁ ବି ବଡି ବନେଇବି, ବଡି ବନେଇବି। ସେ ଆଗ୍ରହକୁ ଦେଖି ମୋର ବାପା ଭାବିଲେ ହଁ, ଇଏ କିଛି କରିପାରିବ ଏ ଲାଇନରେ। ସେଥିପାଇଁ ସେ ମୁଁ 8 କ୍ଲାସ୍ କମ୍ପ୍ଲିଟ୍ କଲି, ତାପରେ ଜିମ୍ରେ ଆଡ଼ମିସନ୍ କରେଇଦେଲେ।
ହଉ, 8 କ୍ଲାସ୍।
ଆଜ୍ଞା, ଆଉ ସେତେବେଳେ ମୋ ବାପା କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଥିଲେ ସବୁ କିଛି କରିପାରିବ।
ବାବା, ଭେରି ନାଇସ୍। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଜ୍ଞା।
ଆକ୍ଚୁଆଲି ବି ମୁଁ କହିଦଉଛି, ଦେଖନ୍ତୁ, ଦେଖିବାକୁ ଗଲେ ଯେ ମାନେ ବ୍ୟାଙ୍କରେ ଆମେ କ'ଣ, ବ୍ୟାଙ୍କ ପାଖରୁ ଆମେ କିଛି ନେଇଥାଉ ଲୋନ୍, ତା ବଦଳରେ ଆମେ ତାଙ୍କୁ କିଛି ଇଣ୍ଟରେଷ୍ଟ ଦେଇଥାଉ। କିନ୍ତୁ ହେଲ୍ଥ ଗୋଟେ ଏମିତି ବ୍ୟାଙ୍କ ଯିଏ ତୁମ ପାଖରୁ ଏତେ ଇଣ୍ଟରେଷ୍ଟ ନେବ କି କୌଣସି ବ୍ୟାଙ୍କ ନେବନି। ବ୍ୟାଙ୍କ ମାନେ ତୁମର ଯଦି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନ, ତୁମେ ଯେତେ ଇନକମ୍ କରିଥାଅ, ଯେତେ ସେଭିଂ କରିଥାଅ, ସେ ସବୁ ସରିଯିବ।
ସେଟା ସବୁ
ତେଣୁକରି 10,000 କମ୍ କମାଅ ବା 20,000 କମ୍ କମାଅ, କିନ୍ତୁ ନିଜ ଶରୀର ପାଇଁ ସମୟ ଦିଅ, ନା କ'ଣ?
ଆଜ୍ଞା।
ଯଦି ଶରୀର ଫିଟନେସ୍ ରହିଛି, ତେବେ ଯୋଉ କଥା କହିଲେ ମଉସା କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟ ସବୁ ଠିକ୍ ଥିଲେ ସବୁ
ସବୁ ଠିକ୍, ସବୁ କିଛି, ସବୁ କାମ ଦାମ ବି କରିପାରିବ।
କରିପାରିବ, ମାନେ ରୋଗାଗ୍ରସ୍ତ ବି ହେବେ ନାହିଁ, ଜଲ୍ଦି କିଛି ଏତେ ଆଟାକ୍ କରିବନି। ହଁ, ଭେରି ନାଇସ୍। ହଉ, ତାପରେ ହଁ, କ'ଣ ହେଲା ତାପରେ?
ସେ ବାପା ସେମିତି କୁହନ୍ତି, ତାପରେ ତାଙ୍କ ପାଖରୁ ବି ମୋଟିଭେସନ୍ ମିଳେ।
ମିଳେ।
ଆଉ ଜିମ୍ ଆମର ଯେତିକି ଛୁଆ ପ୍ରାକ୍ଟିସ୍ କରେ ସାଙ୍ଗରେ, ସେମାନେ ସମସ୍ତେ ବି ଆସନ୍, ତାଙ୍କର ପାଖରୁ ବି ମୋଟିଭେସନ୍ ମିଳେ ଯେ ସମସ୍ତେ ଆସୁଛନ୍, ମୁଁ କେମିତି ଯିବିନି।
ହଁ, ସେଇଟା ଗୋଟେ ପରିବେଶ ମିଳିଯାଏ ନା।
ଆଜ୍ଞା, ଆଉ ନିଜେ ବି କିଛି ଦିନ ବନ୍ଦ କଲେ ବି ଲାଗେ ଦେହଟା କମି ଯାଉଛି କିସ ହଉଛି, ମାନେ ଖରାପ ଲାଗେ ନିଜକୁ ବି।
କମି ଯାଉଛି।
ଆଜ୍ଞା।
ଆଚ୍ଛା, ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲେ ତ କିଛି ଦିନ ଗଲା ପରେ ମେ ବି ଟାୟାର୍ଡ ଲାଗୁଥିବ, ଯାଇତେ ଇଚ୍ଛା ହଉନଥିବ। ତାପରେ?
ହଁ, ସେମିତି ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ।
ଆଜ୍ଞା, ମୁଁ ପ୍ରଥମ 2-3 ବର୍ଷ ସେମିତି ବନ୍ଦ ହେଲା। ତାପରେ ଯେତେବେଳେ ମୁଁ କମ୍ପିଟିସନ୍ ଖେଳିବାକୁ ଷ୍ଟାର୍ଟ କଲି, ସେତେବେଳେ ଜୋଶ ବଢ଼ିଗଲା।
ଜୋଶ ବଢ଼ିଗଲା।
କେମିତି ଆଉ ଟିକେ ଉପରକୁ ଯିବି, କେମିତି ଆଉ ଟିକେ ନାମ କରିବି।
ଆଉ ଟିକେ ଉପରକୁ ଯିବି, ଭଲ କରିବି। ନାମ କରିବି।
ଆଜ୍ଞା, ସେମିତି ଆଉ ମୋଟିଭେସନ ପାଏ ଆଉ।
ହଉ, ଭେରି ନାଇସ୍।
ଯେତେ ପର୍ଯ୍ୟନ୍ତ ଆପଣ ଏଠାରେ ମାନେ ଗୋଟେ କିଛି ଗୋଲ୍ ଆଚିଭ୍ କରିବେନି କି ଗୋଟେ ଟାର୍ଗେଟ ସେଟ୍ କରିବେନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ କଣ୍ଟିନ୍ୟୁ କରିବାକୁ ମାନେ ଏତେ ମୋଟିଭେସନ ପାଇବେନି। ଯେତେବେଳେ ଆପଣ ଗୋଟେ ଗୋଲ୍ ସେଟ୍ କରିବେ, ତ କଣ୍ଟିନ୍ୟୁ ହେବ, ହେଇଯିବ।
ଆଚ୍ଛା, ଏଇ ଏମିତି ବଡି ବନେଇବା ପାଇଁ ଡାଏଟ୍ ପ୍ଲାନ୍ କ'ଣ ଆଜି? କାହିଁକି ନା ୟୁଥ୍ ମାନେ ସେଇଆ ଭାବୁଛନ୍ତି ଯେ ମୁଁ କ'ଣ ଖାଇଦେଲେ ମୋର ବଡି ହବ ବା ଇଏ କେମିତି। ଆଉ ତାପରେ ବି ସୋସିଆଲ ମିଡ଼ିଆରେ ଦେଖିବା ଯଦି, ବହୁତ ସେମାନେ ତାଙ୍କ ଫାଇଦା ପାଇଁ କହିଥାନ୍ତି ଯେ ଏଇଟା ଖାଅ, ସେଇଟା ଖାଅ।
ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ।
ତ ଆକ୍ଚୁଆଲି ତୁମ ନ୍ୟାଚୁରାଲ ମାନେ ବଡି ପାଇଁ କ'ଣ ଡାଏଟ୍ ପ୍ଲାନ୍ କରିଥାଅ ବା କ'ଣ ଖାଅ?
ମୋର ତ ସେମିତି କହିବାକୁ ଗଲେ ମୋର ଡାଏଟ୍ ପ୍ଲାନ୍ କିଛି ଫଲୋ କରେନି।
କିଛି ନାହିଁ?
ନା।
ବାସ୍, ଯାହା ଖାଉଛ ଖାଇଯାଅ ବାସ୍, ମାନେ ଜିମ୍ରେ ଯାଇକି ପରିଶ୍ରମ କର।
ପରିଶ୍ରମ କରିବା ହେବି।
ବାସ୍।
ମାନେ ଯେତିକି ଖାଇଦେବ ଯେମିତି ସବୁ ଡାଇଜେଷ୍ଟ ହେଇଯିବ।
ହଉ, ମାନେ କିଛି ମାନେ ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ?
ନା, ହଁ, ସେମିତି ରେଷ୍ଟ୍ରିକ୍ସନ ଥାଏ କମ୍ପିଟିସନ ଟାଇମରେ। ସେତେବେଳେ ଯଦି ଅଲଗା ଜିନିଷ ଖାଇଦେବି, ମାନେ ଦେହ ଯଦି ୱିକ୍ ଫିକ୍ ହେଇଯିବ, ଝାଡ଼ା ଫାଡ଼ା ହେଇଯିବ, ସେଥିପାଇଁ।
ଅଲଗା ଜିନିଷ ମାନେ?
ମାନେ ଏମିତି ଫାଷ୍ଟ ଫୁଡ କି ଅଏଲି ଜିନିଷ ବେଶୀ। ସେ କମ୍ପିଟିସନ ଟାଇମରେ ଟିକେ ଥାଏ, ମାନେ ଏତେ ଖାଇନି।
ସେଇ କମ୍ପିଟିସନ ଟାଇମରେ ତେବେ ଖାଇତେ ଇଚ୍ଛା ହଉଥିଲେ ବି କଣ୍ଟ୍ରୋଲ କରିବାକୁ ପଡେ।
କଣ୍ଟ୍ରୋଲ କରିବାକୁ ପଡ଼େ। ଆଜ୍ଞା।
ଆଉ?
ଆଉ ସେତେବେଳେ ସେମିତି ଯଦି ବି ଖାଇଦେବ, କେଇଠି କିସ ଦେହ ଖରାପ ହେଇଯିବ, କମ୍ପିଟିସନଟା ପୁରା ଚାଲିଯିବ। ଖରାପ।
ପୁରା ଚାଲିଯିବ ନିହାତି। ଆଚ୍ଛା, ତଥାପି ଯଦି ୟୁଥ୍ ମାନଙ୍କୁ ଆଡଭାଇସ୍ କରିବେ, ତ କ'ଣ ଡାଏଟ୍ ପ୍ଲାନ୍ ବା କ'ଣ ପ୍ରୋଟିନ୍ ନା କ'ଣ କହିବେ?
ଆଜ୍ଞା, ମୁଁ ତ ଖାଉଛି, କହିବିନି ଯେ ସମସ୍ତେ ଖାଆନ୍ତୁ ବୋଲି। ହଁ, ଯେତିକି ପାରିବେ ଆପଣ ସେତିକି ଭଲ ଡାଏଟ୍ ଫଲୋ କରନ୍ତୁ। ଆଉ ଏମିତି ପ୍ରୋଟିନ୍ ତ ମୁଁ ୟୁଜ୍ କରେନି, କ୍ରିଏଟିନ୍ ୟୁଜ୍ କରେ କମ୍ପିଟିସନ୍ ଟାଇମ୍ରେ। କ୍ରିଏଟିନ୍ ଭଲ କାମ କରେ।
କ୍ରିଏଟିନ୍?
ଆଜ୍ଞା, ମସେଲ ବ୍ଲେଜ୍ କମ୍ପାନୀର ସେଇଟା ମୁଁ ୟୁଜ୍
ଆଚ୍ଛା, ମୋତେ ଦେଇପାରିବେ? ମୁଁ ମାନେ ଦର୍ଶକମାନଙ୍କୁ ତାର ଲିଙ୍କଟା ପ୍ରୋଭାଇଡ଼ କରିପାରିବି? ହଉ, ଠିକ୍ ଅଛି, ମୁଁ ପ୍ରୋଭାଇଡ଼ କରିଦେବି। ଆଉ?
ଆଉ ଏମିତି ଖାଇବେ ଯଦି ଡ୍ରାଇ ଫ୍ରୁଟ୍ ଖାଆନ୍ତୁ।
Dry fruit.
ଆଜ୍ଞା, ଆଉ ଯେ ଏମିତି କୁହନ୍ତି ମାନେ ଯାହାର ପାଖରେ ପଇସା ନଥିବ, ସେ ଏମିତି ଘର ଖାଦ୍ୟ ଖାଇକି ବି ବଡି ବନେଇ ପାରିବ।
ବଡି ବନେଇ ପାରିବ।
ଫୋକସ୍ ରହିବା ଦରକାର।
କିନ୍ତୁ ବାସ୍ ଡିସିପ୍ଲିନ ରହିବା ଦରକାର, ସବୁଦିନ ହାର୍ଡୱାର୍କ କରିବା ଦରକାର। Very nice. ଆଗକୁ କ'ଣ ଫୋକସ୍ ରହିଛି?
ଆଉ ତ ଅଛି, ବହୁତ କିଛି କରିବାର ଅଛି।
ବହୁତ କିଛି ମାନେ?
ବହୁତ କିଛି, ନ୍ୟାସନାଲରେ, ସିନିୟର ନ୍ୟାସନାଲ।
ସିନିୟର ନ୍ୟାସନାଲରେ ଚାମ୍ପିୟନ।
ଚାମ୍ପିୟନ ହବାର ଅଛି।
Okay, all the best.
Mister India ବି ହବାର ଅଛି।
ମିଷ୍ଟର ଇଣ୍ଡିଆ ବି ହେବାର ଅଛି।
ଆଜ୍ଞା।
Okay, very nice. ସବୁବେଳେ ଉଚ୍ଚ ଆଶା ବି ରଖିବା କଥା।
ଆଜ୍ଞା।
ଆଉ ମାନେ ଦେଖନ୍ତୁ, ଉଚ୍ଚ ଆଶା ରଖିଲେ ସେଇଠି ପହଞ୍ଚିବେ କି ନାହିଁ ସେଟା ତ କହିହବନି। ସେଟା ନିଜ ପରିଶ୍ରମ ଉପରେ ବି ଡିପେଣ୍ଡ କରେ ଆଉ ଭଗବାନଙ୍କ ଆଶୀର୍ବାଦ ଉପରେ ବି ଡିପେଣ୍ଡ କରେ। କିନ୍ତୁ ଯଦି ଉଚ୍ଚ ଆଶା ଥିବ ନା, ସେ ସେଇଠି ନ ପହଞ୍ଚିଲେ ବି ସେଇ ପାଖକୁ ନିହାତି ପହଞ୍ଚିଯିବେ।
ତା
ତେଣୁକରି ସବୁବେଳେ ଉଚ୍ଚାଭିଳାଷ ହେବା ଉଚିତ। ଆଚ୍ଛା, ୟୁଥ୍ ମାନଙ୍କୁ ଫିଟନେସ୍ ପାଇଁ କିଛି ଟିପ୍ସ ଦେବେ?
ଟିପ୍ସ?
ମୋର ବି ଟିପ୍ସ ଦରକାର, ବିଶେଷ କରି ଆଜିକାଲି ବେଲି ଫ୍ୟାଟ୍ ପାଇଁ, ବେଲି ଫ୍ୟାଟ୍କୁ କେମିତି କମ୍ କରିପାରିବେ?
ସାର୍, ସମସ୍ତଙ୍କର ସେଇଟା ଗୋଟେ ଇଏ ଅଛି ଯେ ମାନେ ବେଲି ଫ୍ୟାଟ୍ କେମିତି କମେଇବ। ବେଲି ଫ୍ୟାଟ୍ ସେମିତି ଖାଲି ଟାର୍ଗେଟ କରିବା ପାଇଁ ସେମିତି କିଛି ୱାର୍କଆଉଟ୍ ନାହିଁ।
ୱାର୍କଆଉଟ୍ ନାହିଁ?
ନା, ଯଦି ଆପଣ କମେଇବେ, ପୁରା ବଡିର ଫ୍ୟାଟ୍ ଧୀରେ ଧୀରେ କମିବ।
ପୁରା ବଡିର ଧୀରେ ଧୀରେ କମିବ।
ଆଜ୍ଞା।
ମାନେ ସମସ୍ତେ କ'ଣ କରିଥାନ୍ତି ଯେ କିଛି ଏକ୍ସରସାଇଜ କଲେ ଭାବିଲେ ଯେ ଏଇଠି ହିଁ ମୋର ବେଲି ଫ୍ୟାଟ୍ ହିଁ କମିବ, କାହିଁ କମୁନି ତ। କିନ୍ତୁ ଆମର ଦେଖତେ ଗଲେ ଯଦି ୱାର୍କଆଉଟ୍ କରୁଛେ, ମାନେ ପୁରା ବଡିର ଧୀରେ ଧୀରେ କମୁଛି, ଲାଷ୍ଟରେ ବେଲି ଫ୍ୟାଟ୍ କମିଥାଏ।
ତାହେଲେ ପୁରା ଧୀରେ କମିବ।
ହଁ, ମୁଁ ଠିକ କହୁଛି ତ?
ଆଜ୍ଞା। ଆଉ ସେ ବେଲିକୁ ଫୋକସ୍ କରି ୱାର୍କଆଉଟ୍ କରିବେ, ତାହେଲେ ସେମିତି ହେବନି। ଆପଣଙ୍କୁ ପୁରା ବଡିକୁ ମେଣ୍ଟେନ୍ କରତେ ହେବ, ହେଲେ ଧୀରେ ଧୀରେ ୱେଟ୍ କମିକି ଆପଣଙ୍କର ଫ୍ୟାଟ୍ ବି କମିଯିବ।
ଆଚ୍ଛା, ଏବେ ଦେଖିବା ଆମେ ୱାର୍କଆଉଟ୍ କିଛି ଦେଖିବା। ଦେଖିପାରିବା ଦର୍ଶକମାନଙ୍କୁ?
ଆଜ୍ଞା।
ହଉ, ଦେଖିବା। ତା ପୂର୍ବରୁ ଆଉ କିଛି କ୍ୱେଶ୍ଚନ୍, ଆମେ ତାପରେ ଦେଖିବା କିଛି ୱାର୍କଆଉଟ୍ ଯୋଉଟା କି ଆମେ ଡେଲି କରିପାରିବା ଫିଟନେସ୍ ପାଇଁ। ହଁ, ଦେଖ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ରିକ୍ୱେଷ୍ଟ ଭାବିପାର ବା ଆଡଭାଇସ୍ ଭାବିପାର। ମାନେ ଦର୍ଶକମାନଙ୍କ ପାଇଁ ଫିଟନେସ୍ ପାଇଁ ଟିକେ କିଛି ସବୁଦିନ ଟିପ୍ସ ଦିଅ। ମୁଁ ଦେଖିଛି ତମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛ, ଯେମିତିକି ଇନଷ୍ଟାଗ୍ରାମରେ। ମୁଁ ଇନଷ୍ଟାଗ୍ରାମ ଲିଙ୍କ ଦେଇଦେବି ଦୁଃଖୀରାମର, ଦେଖିନେବେ ଯାଇକି। ତ ସେଠି ମଧ୍ୟ ଦୁଃଖୀରାମର ଭଲ ଫଲୋୱାର୍ସ ଅଛନ୍ତି। ଆଉ ତ ମୁଁ ଚାହୁଁଛି ଯେ ୟୁଟ୍ୟୁବକୁ ଆସନ୍ତୁ, ଡେଲି ଗୋଟେ ଦୁଇଟା ଭିଡ଼ିଓ ବନାନ୍ତୁ, ୟୁଥ୍ ମାନଙ୍କ ପାଇଁ ଫିଟନେସ୍ ପାଇଁ ଭିଡ଼ିଓ ଦିଅନ୍ତୁ, ଟିପ୍ସ ଦିଅନ୍ତୁ।
ଟିପ୍ସ।
କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆରେ ସେଇଟା ନିହାତି ରହିବା ଆବଶ୍ୟକ। ଛୁଆମାନେ ଯାଇକି ଏଟା ସେଟା ଦେଖୁଛନ୍ତି, କିନ୍ତୁ ଫିଟନେସ୍ ପାଇଁ ତ ନିହାତି ରହିବା ଆବଶ୍ୟକ। ଆଉ ଫିଟନେସ୍ର ବି ମୁଁ ଯଦି ଦେଖେ କିଛି ମାନଙ୍କର, ସେମାନେ ନିଜେ ବଡି ବନେଇ ନଥିବେ, କିନ୍ତୁ ଟିପ୍ସ ଦଉଥିବେ। କିନ୍ତୁ ତୁମେ ଯୋଉଟା ନ୍ୟାଚୁରାଲି 7 ବର୍ଷ ହେଲାଣି ନିଜେ ବନେଇଛ କେମିତି, ତ ତୁମେ ବେଷ୍ଟ ଦେଇପାରିବ। ତେଣୁକରି ଆଶା କରୁଛି ନିହାତି ଆମ ଦର୍ଶକମାନଙ୍କ ପାଇଁ ନିହାତି ବନେଇବେ।
ଆଜ୍ଞା, ନିହାତି ବନେଇବି।
ପ୍ରମିସ୍ ତ?
ଆଜ୍ଞା, ପ୍ରମିସ୍।
ହଉ, ଠିକ୍ ଅଛି। ଏବେ ତେବେ ଫାଇନାଲି ଆମେ ଦୁଃଖୀରାମ ପାଖରୁ ଗୋଟିଏ କିଛି ଟିପ୍ସ ଦେଖିବା ଫିଟନେସ୍ ପାଇଁ, ୱାର୍କଆଉଟ୍ ଦେଖିବା।
ଆଜ୍ଞା। ପ୍ରଥମେ ତ କହିବାକୁ ଚାହିଁବି, ଆମକୁ ଯଦି ବଡ଼ିକୁ ବନେଇବାର ଅଛି ତ ଫୁଲ୍ ବଡ଼ିକୁ ଫୋକସ୍ କରିବା ଦରକାର ଯେ ଖାଲି ଅପର ବଡ଼ି କି ଖାଲି ଲୋଅର୍ ବଡ଼ିକୁ ବନେଇବା, ସେମିତି ଏଇଟା ଠିକ୍ ହେବନି। ପ୍ରଥମେ ମୁଁ କହିବି, ଆପଣ ସିଟଅପ୍ କରିପାରିବେ, ଯେଟା ଲୋଅର୍ ବଡ଼ି ପାଇଁ, ଲେଗ୍ସ ପାଇଁ। ସେଇଟା ମୁଁ ଦେଖେଇ ଦେଉଛି। ଆପଣ ଏମିତି କରି ସିଟଅପ୍ ବି କରିପାରନ୍ତି କି ପଛଆଡ଼େ ହାତ ଦେଇକି ଆପଣ ବସିବେ, ଉଠିବେ ଏମିତି। ଏଇଟା ଆପଣଙ୍କର ମାନେ ଯେତିକି ପାରିବେ 3-4 ରାଉଣ୍ଡ କରିବେ। ଆପଣ ଯେତେ ପର୍ଯ୍ୟନ୍ତ କରିପାରିବେ ସେତିକି କରିବେ, 3 ରାଉଣ୍ଡ କି 4 ରାଉଣ୍ଡ ଡେଲି। ଏଇଟା ହେଲା ଆପଣଙ୍କର ଲେଗ୍ ପାଇଁ। ଆଉ ପୁଷଅପ୍ ତ ଜାଣିଥିବେ ସମସ୍ତେ, ସେଇଟା ବି କରି ଦେଖେଇ ଦେଉଛି। କରିବେ ସେଇଟା ବି ସେମିତି 3ରୁ 4 ରାଉଣ୍ଡ କରିବେ ଡେଲି, 3ରୁ 4 ରାଉଣ୍ଡ 10ରୁ 15 ରେପିଟେସନ୍ରେ ଡେଲି ଏମିତି କରିବେ। ଏଇଟା ହେଉଛି ଚିଲିଂ। ଏଇଟା ଏମିତି କରିବେ, ଘରେ ଯେଉଁଠି ଥିବ ଏମିତି ଜାଗା ମାରିବେ। ଏଇଟା ଯେତିକି ପାରିବେ 3ରୁ 4 ରାଉଣ୍ଡ କରିବେ। ଏଇଟା ବି ଯେତିକି ଆପଣ ଝୁଲି ପାରିବେ। ସାର୍ ଯେମିତି କହୁଥିଲେ, ମୁଁ ବି ଆଉ କିଛି ଦିନକୁ ଷ୍ଟାର୍ଟ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ସେଠାରେ କିଛି ଟିପ୍ସ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆସିବେ, ଦେଖିବେ, ମୋ ପାଖରୁ ବି ବହୁତ କିଛି ଶିଖିପାରିବେ। ଆଜ୍ଞା ସାର୍।
ଦେଖିଲେ ତ, ୟା ବଡି ଅନୁସାରେ ତ ମୋ ଫିଜିକାଲି ଜାଣିପାରୁଥିବେ, ମୁଁ କିଛିରେ ବି କମ୍ପିଟିସନରେ ମାନେ ହାରିଯିବି। କିନ୍ତୁ ତଥାପି ମୁଁ ଗୋଟେ ଚ୍ୟାଲେଞ୍ଜ, ଦେଖିବା ଜିତି ପାରୁଛି କି ନାହିଁ। କମ୍ପିଟିସନ ଲାଗିବା। ଇଏ ହେଉଛି ସ୍କିପିଂ ଅଛି। ତମେ କେତେ ଥର ପାରିବ ଆଉ ମୁଁ କେତେ ଥର କରିପାରୁଛି, ଟ୍ରାଏ କରିବା, ହେଲା?
ଆଜ୍ଞା ସାର୍।
ହଉ। 150 ଥର।
ଆଜ୍ଞା ସାର୍, ହାରିଗଲି। ଥାଉ।
ଏଟା ହେଉଛି ପ୍ରାକ୍ଟିସ୍ ଉପରେ ବି ମ୍ୟାଟର କରେ।
ଆଜ୍ଞା।
ହଁ କି ନାହିଁ? ଫିଜିକାଲି ତ ବହୁତ ଫିଟ୍, ମୋଠୁ ବହୁତ ଫିଟ୍ ଅଛି। କିନ୍ତୁ ମୁଁ ତଥାପି ବେଳେବେଳେ ଖେଳେ, ତେଣୁକରି ମେ ବି ୱିନ୍ କରିଗଲି, ନହେଲେ ବି ବେଳେବେଳେ କ'ଣ ହେଇଯାଏ, ଏଇଟା ଲାଗିଯାଏ ଗୋଡ଼ରେ, ସେଇ ହିସାବରେ ବି।
ଆଉ ମୋର ବି ଏଇଟା ପ୍ରାକ୍ଟିସ୍ ନାହିଁ।
ପ୍ରାକ୍ଟିସ୍ ନାହିଁ, ହଁ। ତେଣୁକରି କହିବାକୁ ଗଲେ ସବୁରେ ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍ ଦରକାର। ଯୋଉଟା ପ୍ରାକ୍ଟିସ୍ରେ ଥିବ ସେଇଟା କରିପାରିବେ।
କରିପାରିବେ।
ଆଜ୍ଞା।
ଆଉ ଗୋଟେ ଲାଷ୍ଟ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ, ସେଟା ମୁଁ ହାରିଯିବି ମୁଁ ଜାଣିଛି ଫାଷ୍ଟରୁ। ଆଉ ପୁଷଅପ୍ ମାରିବା, ଦେଖିବା କିଏ କେତେ ପୁଷଅପ୍ ମାରୁଛି, ହେଲା କି?
ଆପଣ ପ୍ରଥମ।
ହଉ, ନା ସାଙ୍ଗରେ ମାରିବା। ସାଙ୍ଗରେ ଦେଖାଯାଉ କେତେ ଥର ହଉଛି। ହଁ, ଷ୍ଟାର୍ଟ।
ଫାଇନାଲି 50ରେ ମୁଁ ହାରିଗଲି। କେତେ ଥର ହୁଏ ତୁମର?
ହଁ, ସେମିତି ହୁଏ, ସ୍ପିଡ୍ କଲେ 100 ବି ପାରିଛି।
100 ବି ପାରେ, ନହେଲେ ନର୍ମାଲି?
ନର୍ମାଲି ଏମିତି ଯଦି ପୁରା ପରଫେକ୍ଟ ମାରିବ ନର୍ମାଲି ଆରାମସେ, ତାହେଲେ ନନଷ୍ଟପ୍ 60 ପାଖାପାଖି ପହଞ୍ଚିବ ଆଉ।
60।
ସେତେବେଳକୁ ଷ୍ଟିଫ୍ ହେଇଯାଏ ବଡି, ଆଉ ଚାଲେନି। ଆଜ୍ଞା।
ତ ଫାଇନାଲି ଗୋଟେ ବହୁତ ଭଲ ସେସନ୍ ହେଲା। ମୋତେ ବହୁତ କିଛି ଶିଖିବାକୁ ମିଳିଛି ଆଗରୁ ବି। ବହୁତ କିଛି ତୁମ ପାଖରୁ, ମାନେ ଡିସିପ୍ଲିନ୍ ଦେଖିକି ଯେ ଆମ ପିଲାମାନଙ୍କ ପାଖରେ ଏମିତି ଡିସିପ୍ଲିନ୍ ଅଛି, ଯଦି ଆମ ପାଖରେ କ'ଣ ପାଇଁ ରହିବନି? ମାନେ ଡିସିପ୍ଲିନ୍ ମାନେ ନୁହେଁ ଯେ କେବଳ ଏଇଆ ହିଁ କରିବା। ଡିସିପ୍ଲିନ୍ ମାନେ ହେଉଛି ସବୁଦିନ ଗୋଟେ କାମକୁ ଫୋକସ୍ କରିପାରିବ, ସେଇଟାକୁ ଡିସିପ୍ଲିନ୍ କୁହାଯାଏ। ତେଣୁକରି ସବୁବେଳେ ଡିସିପ୍ଲିନ୍ ରଖିବା ଉଚିତ ନିଜ ଭିତରେ। ଆଉ ଶେଷରେ ଗୋଟେ ଶାୟରୀ ଶୁଣେଇବି। ଗୋଟେ ପଦ୍ୟଟେ। लहरों से डर के नौका कभी पार नहीं होती, कोशिश करने वालों की कभी हार नहीं होती। नन्ही चींटी जब दाना लेके चढ़ती है, चढ़ती दीवारों पे 100 बार फिसलती है। चढ़ कर गिरना, गिर कर चढ़ना ना अखरता है, आखिर अपनी मेहनत कभी बेकार नहीं जाती। कोशिश करने वालों की कभी हार नहीं होती, कोशिश करने वालों की कभी हार नहीं होती।
ସାର୍।
Thank you. ଆଉ ଆସିଥିଲ, ମାନେ ଆମ ଚ୍ୟାନେଲକୁ, ଆମ ଭିଉଅର୍ସ ପାଇଁ ଟାଇମ୍ ଦେଲ, ସେଇଥିପାଇଁ ଗୋଟେ ସ୍ମଲ୍ ଗିଫ୍ଟ। ଇଏ ବି ମୋ ଲୋଗୋ ହେଉଛି ଆଉ ଗୋଟେ channel Study Point, SK Study Point। ତ ଏଇଟା ମୋ ତରଫରୁ ଗୋଟେ ସ୍ମଲ୍ ଗିଫ୍ଟ।
ଆଜ୍ଞା।